ନମସ୍କାର, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଦେଖନ୍ତୁ, ସବୁ ଗୃହିଣୀମାନଙ୍କର ଆମକୁ କାମକୁ ସହଜ କରିବା ପାଇଁ ହେଲେ ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମକୁ ଜାଣିବାର ଅଛି। ତ ଦେଖନ୍ତୁ, ପ୍ରଥମ ଟିପ୍ସଟି ରହିଛି କି ଆମର ପିଆଜକୁ ଆମେ ଯେତେବେଳେ ବି କାଟିଥାଉ, ତ ପୁରା ଚୁନ ଚୁନ ଟାଇପ୍ରେ ଯଦି କି ଆମର କାଟିବାର ଅଛି, ତ ଆପଣଙ୍କର ଏମିତିରେ କି କାଟିବେ, ଯାହାକି ଆପଣ ତ ବିଲକୁଲ ହିଁ ଟାଇମ୍ ଲାଗିବନି। ଆଉ ବହୁତ ଆପଣ ଯେତେ ଛୋଟ ଛୋଟ କାଟିବା ପାଇଁ ଚାହୁଁଥିବେ, ତ ଆପଣଙ୍କର ବହୁତ ବଢ଼ିଆ ସେ ଆଉ କମ୍ ସମୟରେ ଆପଣଙ୍କର ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ କାଟିଲି, ତ ସେଠି ଏମିତିକି ଆପଣଙ୍କର କାଟି ନେବା। ତାପରେ କି ଆମେ ଏମିତି ଦେଖନ୍ତୁ, କାଟି ନେବା ଦ୍ୱାରା ସିଏ ଏତେ ଚୁନ ଚୁନ ସେ କାଟି ହେଇଯିବ ଆପଣଙ୍କର, ଜମା ବି ଆପଣଙ୍କୁ ଆଉ ତ ଆପଣଙ୍କର ଏଇ ଟାଇପ୍ରେ ଆପଣଙ୍କର ପିଆଜଟି ଯେଉଁଥିରେ ବି ଦରକାର ଅଛି, ଏଇ ଟାଇପ୍ରେ କାଟିବାର ଆମର। ତ ଆପଣ ଏମିତିରେ କି କାଟିକି ତାକୁ କେତେ ସୁନ୍ଦର ସେ ଦେଖନ୍ତୁ, ଗୋଟେ ଥର କରି ଆପଣଙ୍କର ଢେର ସାରା ବହୁତ ବଢ଼ିଆ ଭାବରେ ଆପଣଙ୍କର କାଟି ହେଇଗଲା ପିଆଜ ଗୁଡ଼ିକ। ତ ଆପଣ ଏମିତି କରିକି ଦେଖନ୍ତୁ, ପୁରା ଚୁନ ଚୁନ ସେ ପିଆଜକୁ ଆମେ କାଟିଗଲା। ତ ଏମିତି କରିକି ଆପଣଙ୍କର କେତେ ଛୋଟ ଛୋଟରେ ଦେଖନ୍ତୁ ପିଆଜଟି କାଟି ହେଇଯାଇଛି। ତ ବହୁତ ବଢ଼ିଆ ସେ ଆପଣଙ୍କର ଏମିତିରେ କି ପିଆଜକୁ କାଟି ପାରିବେ, ଯାହାକି ବହୁତ ହି କମ୍ ସମୟରେ ଆପଣଙ୍କର ପିଆଜ ଗୁଡ଼ିକ ବି କଟିଯିବ। ତ ନେକ୍ସଟ କ'ଣ ରହିଛି ଦେଖିବା କି, ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ ନେବା ନା ଅଟାକୁ ନେବା। ତ ଏଠି ଦେଖନ୍ତୁ, ମୁଁ ଅଟାଟିକୁ ନେଇଯାଉଛି, ଯାହାକି ଆପଣଙ୍କର ବହୁତ ହି ବଢ଼ିଆ କାମ ଦେବ। ତ ଏଇ ଟିପ୍ସଟି ଆପଣ ଦେଖନ୍ତୁ କି, ତ ଫାଷ୍ଟରେ ଆପଣଙ୍କର ଯେତିକି ଅଟା, ତ ସେତିକି ଅଟାକୁ ଆପଣଙ୍କର ନେଇଯିବେ ଦରକାର ଅଛି। ତାପରେ କି ଆମେ କ'ଣ କରିବା ନା, ଯାହାକି ଆମେ ଅଟାଟିକୁ ପୁରା ଦଳିଥାଉ ଅଟାଟି ଆମେ ରୁଟି ବନେଇବା ପାଇଁ, କିନ୍ତୁ ଆପଣଙ୍କର ବିଲକୁଲ ହିଁ ଦଳିବା ପାଇଁ ପଡ଼ିବନି। ଆମେ ଏମିତି ପାଣି ଦେଇସାରିଲା ପରେ ଯେତିକି ମାପରେ କି ତାକୁ ପୁରା ଟିକେ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ଆମେ ମସଲାକୁ ପେଷ୍ଟ ବନେଇଥାଉ। ତ ସେଇ ଟାଇପ୍ରେ ଦେଖନ୍ତୁ, ମୁଁ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ସିଏ କେମିତିରେ କି ବହୁତ ବଢ଼ିଆ ଭାବରେ ଆପଣଙ୍କର ଯେତିକି ପାଣି ଦରକାର ସେଇ ହିସାବରେ ହିଁ ପାଣି ଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଅଟା ଟିକି ପୁରା ବହୁତ ସୁନ୍ଦର ସେ ଚକଟି ହେଇଗଲା। ତ ଆପଣ ଏମିତି ଚାହିଁଲେ ଯେମିତି ଆମେ ଅଟାଟିକୁ ଦଳୁ, ବିଲକୁଲ ହିଁ ସେମିତି ଆପଣଙ୍କର ଅଟାଟି ଦଳା ହେଇଯିବ। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଅଟାଟିକୁ ଯଦି କି ଅଳ୍ପରେ ଆମର ଅଟାଟିକୁ ଚକଟିବାର ଅଛି, ତାହେଲେ କି ଆପଣ ଏମିତିରେ କି ଦଳିପାରିବେ। ତ ନେକ୍ସଟ କ'ଣ ରହିଛି କି ଦେଖନ୍ତୁ କି ଆମେ ରସୁଣକୁ ଯେତେବେଳେ ବି ଛଡ଼େଇଥାଉ, ଦେଖନ୍ତୁ ଯେତେବେଳେ ତ ଏମିତି ଆମେ ନଖରେ ଛଡ଼େଇଥାଉ, ନଖ ଗୁଡ଼ିକ ତ ଆମର ଦରଜ ହେଇଥାଏ, ନଖ ବି ଆମର ଭାଙ୍ଗି ଯାଇଥାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଯେଉଁ ଟାଇପ୍ର ଆମେ ଏମିତିକି ରସୁଣକୁ ଛଡ଼େଇ ପାରିଲେ, ଯାହାକି ଆମକୁ ନଖକୁ ପ୍ରେସର୍ ଦେବା ପାଇଁ ବି ପଡ଼ିବନି। ସେ ବହୁତ ବଢ଼ିଆ ସେ ଆପଣଙ୍କର ଏମିତି ଗ୍ରେଟରରେ ତ ତା'ର ମୁହଁ ପାଖରେ କି ଆମେ ଏମିତି ଖାଲି ଘଷି ନେବା। ସିଏ ସେମିତି କରିଦେବା ଦ୍ୱାରା ଦେଖିବେ ଏତେ ସୁନ୍ଦର ଭାବରେ ଆପଣଙ୍କର ତ ରସୁଣଟି ଛାଡ଼ିଯିବ, ଯାହାକି ଆପଣଙ୍କୁ ଆଉ ଟାଇମ୍ ବି ଲାଗିବନି କି ଆପଣଙ୍କର ନଖ ଗୁଡ଼ିକ ଦରଜ ବି ହେବନି କି ନଖ ଗୁଡ଼ିକ ଜମା ବି ଭାଙ୍ଗିବନି। ତ ଦେଖନ୍ତୁ, ଏମିତି ଖାଲି ଗ୍ରେଟରରେ କି ଆମେ ଫାଷ୍ଟରେ କି ତା ମୁହଁ ପାଖରେ ତାକୁ ଟିକେ ଏମିତି ଘଷି ଦେଲା ଭଳିଆ ଆମେ ଏମିତି କରିନେବା, ଯାହାକି ଆପଣଙ୍କର ରସୁଣର ଚୋପା ଗୁଡ଼ିକ ଦେଖିବେ ଆଉ ପୁରା ବହୁତ ବଢ଼ିଆ ସେ ଖୋଲିଯିବ। ତ ଏମିତି କରିକି ଆପଣ ଯେତେ ବି ରସୁଣ ଛଡ଼େଇଥାନ୍ତି, ତ ଆପଣଙ୍କର ଆରାମସେ ଆପଣ ଛଡ଼େଇ ପାରିବେ, ଯାହାକି ଆମକୁ ଆଉ ଟାଇମ୍ ବି ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଖାଲି ଏମିତି ଘଷିଦେବାର ଚୋପା ଗୁଡ଼ିକ ବହୁତ ବଢ଼ିଆ ସେ ବାହାରି ଯାଉଛି। ତ ଏମିତି କରିକି ଆମେ ତଳ ପାଖରେ ଚୋପା ଗୁଡ଼ିକ ଖାଲି ଖୋଲି ନେବାର ଅଛି ତାକୁ ସେମିତିରେ କି ଏମିତି ଦେଖନ୍ତୁ, ଆଉ ଅଧିକ ତାକୁ ପ୍ରେସର୍ ଦେଇକି ବି ଛଡ଼େଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତିରେ କି ଆପଣଙ୍କର ରସୁଣକୁ ଛଡ଼େଇ ନେବା, ତ ଚୋପା ଗୁଡ଼ିକ ବି ଭଲ ଭାବରେ ବାହାରିଗଲା, ରସୁଣ ଗୁଡ଼ିକ ବି ବହୁତ ବଢ଼ିଆ ସେ ଆମର ଛାଡ଼ି ହେଇଗଲା। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ରହିଛି କି ଏମିତି ବେଲଣ ବାଡ଼ି। ତ ବେଲଣ ବାଡ଼ିରେ ଆମେ କେମିତି କି ଲୁଗା ଗୁଡ଼ିକ ବହୁତ ବଢ଼ିଆ ଭାବରେ କାମରେ ଲଗେଇବା। ଦେଖନ୍ତୁ, ମୁଁ ବେଲଣ ବାଡ଼ିରେ ଆମର ଏମିତିକି ସେଲୋ ଟେପ୍କୁ ଲଗେଇ ନେଉଛି, ଯାହାକି ଆପଣଙ୍କର ଏଇ ଟାଇପ୍ରେ ଉଲ୍ଟା ଟାଇପ୍ରେ ଆମେ ତାକୁ ମୋଡ଼ିବା। ଦେଖନ୍ତୁ, ଅଠାଟି ଯାହାକି ଉପର ପାଖରେ ଅଛି, ଆମେ ତାକୁ ଫାଷ୍ଟରେ କି ତ ଏମିତିରେ କି ମୁଁ ଆକୁ ମୋଡ଼ି ନେଲି ସେଲୋ ଟେପ୍ଟି ଆମର ବେଲଣା ତ ବାଡ଼ିଟିରେ ଏମିତିକି ପୁରାପୁରି ଆମେ ତାକୁ ଘୁରେଇ ଘୁରେଇ ପୁରା ମୋଡ଼ି ନେବା। ପୁରା ଫାଷ୍ଟରୁ ପୁରା ବହୁତ ହି ଆପଣଙ୍କର ପୁରା ଏମୁଣ୍ଡରୁ ସେମୁଣ୍ଡ ବି ଆପଣ କରିପାରିବେ, ମୋଡ଼ି ପାରିବେ। ଏମିତି ଦେଖନ୍ତୁ, ମୁଁ ଏତିକି ମାପରେ କି ଏଠି ତାକୁ ମୋଡ଼ି ନେଇଛି, ଯାହାକି ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ଏଠି ମୁଁ ମୋଡ଼ି ନେଇ ସାରିଲା ପରେ ତ କାଟି ନେଲି ଯେତିକି ଆପଣଙ୍କର ଦରକାର। ସେଠି ଏମିତି ମୋଡ଼ି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ଆମର ଡ୍ରେସ୍ ହେଉ କି ସ୍ୱେଟର୍ ହେଉ, ଜ୍ୟାକେଟ୍ ହେଉ, ତ ବ୍ଲେଜର୍ ହଉ, ଯାହା ବି ଆପଣଙ୍କର ଯେତିକି ଏମିତି ୟୁଜ୍ କଲା ପରେ କ'ଣ ହୁଏ ନା, ସେଗୁଡ଼ିକ ପୁରୁଣା ଟାଇପ୍ରେ ଦେଖାଯାଇଥାଏ, ଯାହାକି ରୁମା ରୁମା ଟାଇପ୍ରେ ଲାଗିଯାଇଥାଏ, ହେଇଥାଏ, ସୂତା ଗୁଡ଼ିକ ସବୁ ବାହାରି ଯାଇଥାଏ। ତାକୁ ଆମେ ଜମା ବି ଭଲ ଥାଏ, କିନ୍ତୁ ଆମେ ତାକୁ ବିଲକୁଲ ହିଁ ଆଉ ୟୁଜ୍ କରିପାରିନଥାଉ, କାହିଁକିନା ଭଲ ଲାଗିନଥାଏ ଆମକୁ। ତା'ର ଏମିତି ରୁଆ ରୁଆ ଯାହା ବି ରହିଛି, ସେଗୁଡ଼ିକ ବାହାରିଥିଲେ ଭଲ ଲାଗିନଥାଏ। ତ ଏମିତି କରିକି ଆପଣଙ୍କର ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣ ବହୁତ ବଢ଼ିଆ ସେ ଆକୁ ସବୁ ଗୁଡ଼ିକ ଆରାମସେ ସଫା କରିପାରିବେ। ତ ଏମିତି କରିନେବା ଦ୍ୱାରା ଦେଖନ୍ତୁ, ତା'ର ଯାହା ବି ସବୁ ରୁମା ରୁମା ରହିଛି, ସବୁ ଗୁଡ଼ିକ ସୂତା ସେ ସେଲୋ ଟେପ୍ରେ ଚିପକି ହେଇକି ଯିବ, ଯାହାକି ଆପଣଙ୍କର ବହୁତ ବଢ଼ିଆ ସେ ପ୍ଲେନ୍ ହେଇଯିବ, ପୁରା ନୂଆ ଭଳି ହେଇଯିବ, ଯେମିତିକି ଆପଣଙ୍କୁ ବିଲକୁଲ ହିଁ ଲାଗିବନି ଯାହାକି ଏମିତି ଆମର ପୁରୁଣାଟି। ତ ପୁରା ସେ ନୂଆ ଟାଇପ୍ରେ ଖାଲି ବେଲଣା ବାଡ଼ିରେ ଆପଣଙ୍କର ଏମିତି କରିଦେବା ଦ୍ୱାରା ଦେଖନ୍ତୁ, ସେଠି ଏମିତି ତାକୁ ସବୁ ସୂତା ଗୁଡ଼ିକ ସବୁ ବାହାର କରିନେଇ ସାରିଲା ପରେ ଆପଣଙ୍କର ସେ ସେଲୋ ଟେପ୍ଟି ଯଦି କି ଅଧିକ ତା'ର ଅଠା ଗୁଡ଼ିକ ଛାଡ଼ି ଯାଉଛି, ପୁଣି ତାକୁ ବଦଳାଇ ନେଇକି ଆଉ ଗୋଟେକୁ ସେମିତି ଗୋଡ଼େଇ ନେବେ। ଗୋଡ଼େଇ ନେଇ ସାରିଲା ପରେ ଆପଣଙ୍କର ସେମିତିରେ କି ସଫା କରିନେବେ। ଆଉ ଯେତେ ସାରା ବି ଲାଗିଛି ଦେଖନ୍ତୁ, ଯେତେ ସାରା ବି ଏମିତି ଲାଗିଥିବ ତ ହାତ ପାଖରେ, ଆମର ତା'ର ଦେହରେ, ତ ଆପଣଙ୍କର ଯେଉଁଥିରେ ବି ଏମିତି ସବୁ ରୁମା ରୁମା ଟାଇପ୍ରେ ହେଇଯାଇଛି, ଯାହାକି ବହୁତ ପୁରୁଣା ଲାଗିଥାଏ, ଆମକୁ ଭଲ ଲାଗିନଥାଏ ପିନ୍ଧିବା ପାଇଁ। କିନ୍ତୁ ଆପଣ ଏମିତିରେ କି ତା'ର ରୁମା ରୁମା ଗୁଡ଼ିକ ସବୁ ଛଡ଼େଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଏମିତି ଯାହା ବି ଆଉ ଟିକେ ଟିକେ ଲାଗିଛି, ତାକୁ ସବୁ ଗୁଡ଼ିକ ଏମିତି ବାହାର କରିନେବାର ଅଛି। ତାପରେ ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ଭାବରେ ଆପଣଙ୍କର କେତେ ସୁନ୍ଦର ସେ ଆପଣଙ୍କର ପୁରା ପ୍ଲେନ୍ ହେଇଗଲା, ଯାହାକି ପୁରା ନୂଆ ଟାଇପ୍ରେ ହେଇଗଲା। ତ ଏମିତି କରିକି ଆପଣଙ୍କର ତ ଡ୍ରେସ୍ ହଉ କି ସ୍ୱେଟର୍, ଜ୍ୟାକେଟ୍ ଯାହା ବି ହେଉ, ଯଦି କି ରୁମା ରୁମା ଟାଇପ୍ର ଅଛି, ତ ତାକୁ ବି ଏମିତି କରିକି ଆପଣଙ୍କର ସଫା କରିନେବେ, ଯାହାକି ଆପଣ ପୁଣି ନେକ୍ସଟ ଟାଇମ୍ ପିନ୍ଧିପାରିବେ, ବିଲକୁଲ ହିଁ ଜଣାପଡ଼ିବନି, ସେ ପୁରା ନୂଆ ଟାଇପ୍ରେ ଆପଣଙ୍କର ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ଡ୍ରେସ୍ଟିରେ ବି ଏଠି ବେନିୟନଟିରେ ବି ଯଦି କି ରୁମା ରୁମା ଟାଇପ୍ରେ ଆପଣଙ୍କର ହେଇଯାଇଛି, ତ ତାହେଲେ କି ଆପଣ ଏମିତିରେ କି ତାକୁ ସଫା କରିପାରିବେ। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ତ ପୁରା କ୍ଲିନ୍ ହେଇଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ଆପେଲଟି ଯେତେବେଳେ ବି ଆମେ କାଟିଥାଉ, ଯଦି କି ଏମିତି ସେ ରଖିଦେଇଥାଉ, ସେଗୁଡ଼ିକ କ'ଣ ହୁଏ ନା, ତ ପୁରାପୁରି କଳା ଦେଖାଯାଇଥାଏ। ଆମେ ଦେଖନ୍ତୁ, ଏଠି କାଟିଦେଲା ପରେ ତ ଏମିତି ରଖିଦେଲେ କ'ଣ ହୁଏ ନା, ପୁରାପୁରି କଳା ଦେଖାଯାଇଥାଏ, ଯାହାକି ଆପଣଙ୍କର ଆଉ କଳା ଜମା ବି ଦେଖାଯିବନି। ଆମେ କ'ଣ କରିବା ନା, ଗୋଟେ ଜାଗାରେ ପାଣି ନେଇଯିବା, ତ ସେଠି ଟିକେ ଲୁଣ ପକାଇ ନେବା। ତାପରେ କି ଆମେ କ'ଣ କରିବା ନା, ତାକୁ କାଟି ନେଇକି ଯେତିକି ବି ଅଛି ଆପଲ୍ ସବୁ କାଟିକି ପକାଇ ନେବେ। ଦେଖିବେ, ବିଲକୁଲ ହିଁ କଳା ପଡ଼ିବନି, ପୁରା ଫ୍ରେଶ୍ ଟାଇପ୍ରେ ଯେମିତିକି ରହିଛି ତ ସେମିତି ହିଁ ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମ ଗୃହିଣୀମାନଙ୍କର ସବୁ ଏସବୁ ଛୋଟ ଛୋଟ ଟିପ୍ସ ଯଦି କି ଆମେ ଜାଣିଥାଉ, ବହୁତ କାମରେ ଆସିଥାଏ। ତ ଦେଖନ୍ତୁ, ଏଠି ଆପଲ୍ ଗୁଡ଼ିକୁ ମୁଁ କାଟି ନେଲି, ଯାହାକି ଆପଣଙ୍କର ବିଲକୁଲ ହିଁ କଳା ପଡ଼ିବନି। ତ ଏଠି କାଟି ନେଇ ସାରିଲା ପରେ ମୁଁ ଆକୁ କ'ଣ କରିଛି ନା, ଗୋଟେ ପାଣିରେ ଏମିତି ରଖି ନେଇକି ତାକୁ କିଛି ସମୟ ଏମିତି ତାକୁ ଭଲସେ ରଖିନେଇ ସାରିଲା ପରେ ଗୋଟେ ଜାଗାକୁ ଏମିତିକି ବାହାର କରିନେବା, ଯାହାକି ଆପଣ ଯଦି କି ଆପଣଙ୍କର ଟାଇମ୍ ନାହିଁ, ତ କିଛି ପରେ ଟାଇମ୍ ପରେ ଆପଣ ଯଦି ଆକୁ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆଉ କଳା ହେବନି। ରହିଲି, ଜୟ ଜଗନ୍ନାଥ।